ଏମ୍ଏସ୍ ଧୋନି ପୁଣି ଥରେ ଜିତିଲେ ପ୍ରଶଂସକଙ୍କ ହୃଦୟ, ଫ୍ୟାନଙ୍କୁ ବିଏମ୍ଡବ୍ଲ୍ୟୁ କାରରେ। ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ ବି ତାଙ୍କ ସହିତ ଜଡ଼ିତ କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥାଏ। ମାହି ପୁଣି ଥରେ ଲାଇମଲାଇଟ୍ରେ ଅଛନ୍ତି ଏବଂ ତାଙ୍କର ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଧୋନି ନିକଟରେ କାର୍ ଭିତରେ ଜଣେ ଲକି ଫ୍ୟାନଙ୍କୁ ଅଟୋଗ୍ରାଫ ଦେଉଥିବାର ନଜର ଆସିଥିଲେ, ଯେଉଁଥିପାଇଁ ତାଙ୍କ ଭିଡିଓ ଭାଇରାଲ ହେଉଛି। କହି ରଖିବୁ ଯେ ଅତୀତରେ ଧୋନିଙ୍କୁ ତାଙ୍କ ପ୍ରଶଂସକଙ୍କ ନିକଟତର ଦେଖାଯାଇଥିଲା। ସୋସିଆଲ ମିଡିଆ ଏବଂ ମିଡିଆଠାରୁ ଦୂରରେ ରହୁଥିବା ଏମ୍ଏସ୍ ଧୋନି ତାଙ୍କ ପ୍ରଶଂସକଙ୍କ ସହିତ ଖୋଲାଖୋଲି ଭାବରେ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ମାହି ତାଙ୍କ ପ୍ରଶଂସକଙ୍କ ସହିତ କ୍ୟାମେରାରେ କଏଦ ହୋଇଥିବା ବେଳେ ଥରେ ଧୋନି ତାଙ୍କର ଜଣେ ପ୍ରଶଂସକଙ୍କୁ ଲିଫ୍ଟ ଦେଉଥିବାର ନଜର ଆସିଥିଲେ। କହି ରଖିବୁ ଯେ ଥାଲାଙ୍କ ପ୍ରଶଂସକଙ୍କ ମନରେ ପ୍ରଶ୍ନ ହେଉଛି, ଧୋନି ଆଗାମୀ ଆଇପିଏଲ୍ ସିଜନରେ ଖେଳିବେ କି ନାହିଁ? ଯଦି ଆପଣ ମଧ୍ୟ ଏହା ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଏହାର କାରଣ ଧୋନି ନିଜେ ପ୍ରକାଶ କରିଛନ୍ତି ଯେ ସେ ଆଣ୍ଠୁରେ ସଫଳ ଅସ୍ତ୍ରୋପଚାର କରିଛନ୍ତି ଏବଂ ବର୍ତ୍ତମାନ ସେ ପୁଣି ଥରେ ପଡ଼ିଆକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଧୋନି ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ଡାକ୍ତରଙ୍କ ଅନୁଯାୟୀ ସେ ଆଇପିଏଲ୍ ପୂର୍ବରୁ ତାଙ୍କର ଆଘାତରୁ ସୁସ୍ଥ ହୋଇଯିବେ।